କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରତ୍ୟେକ ଦର୍ଶକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଜଣାଏ, ସ୍ୱାଗତ ଜଣାଏ। ମଧ୍ୟ ଆଜି ଏକ ବିଶେଷ ଦିନରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କରିଅଛନ୍ତି। ଆମେ ଜାଣୁ 2020 ବର୍ଷର ଏଇ ପ୍ରାରମ୍ଭରୁ ଆମେ ବିଭିନ୍ନ ପ୍ରକାର ପରିସ୍ଥିତି କଟକଣା ମଧ୍ୟରେ ଆସୁ ଆସୁ 2020 ବର୍ଷର ଖ୍ରୀଷ୍ଟମାସ ବା ବଡ଼ଦିନ ଆମେ ଯାହାକୁ କହୁ, ସେଇ ଦିନରେ ପ୍ରଭୁ ଆମମାନଙ୍କୁ ପହଞ୍ଚାଇଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ଆପଣମାନେ ନିଜ ନିଜ ଗୃହରେ ବା ଯେକୌଣସି ସ୍ଥାନରେ ଥିବା ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ, ବଡ଼ଦିନର ଶୁଭେଚ୍ଛା ଜଣାଏ। ଆସନ୍ତୁ ଆମମାନେ ଆଜିର ଉପାସନାକୁ ପ୍ରାର୍ଥନା ସହିତ ଆରମ୍ଭ କରିବା। ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ଆଜିର ଏକ ବିଶେଷ ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ସାହାଯ୍ୟ କରିଅଛ। ମଧ୍ୟ ପ୍ରଭୁ, 2020 ମସିହାର ବଡ଼ଦିନର ଉପାସନା କରିବା ପାଇଁ ପ୍ରଭୁ ତୁମରି ସହଭାଗିତାରେ ତୁମରି ଆଶୀର୍ବାଦ ପାଇବା ପାଇଁ ତୁମେ ଜଗତକୁ କାହିଁକି ଆସିଥିଲ ତାହା ପ୍ରଭୁ ଆମେ ନିଜେ ନିଜେ ଆମମାନଙ୍କ ଅନ୍ତଃକରଣରେ ସେ ସମସ୍ତ ଚିନ୍ତା କରୁ କରୁ ତୁମକୁ ନିଜ ହୃଦୟରେ ଜନ୍ମ ଦେଇ ବଡ଼ ଦିନ ଭାବରେ ପ୍ରଭୁ ପାଳନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଛ। ପ୍ରଭୁ, ତୁମେ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଜନ୍ମ ହୁଅ, ମଧ୍ୟ ପ୍ରଭୁ ଆମମାନଙ୍କର ପରିବାରରେ ଜନ୍ମ ହୁଅ, ମଧ୍ୟ ମଣ୍ଡଳୀରେ, ସମାଜରେ, ଦେଶ ଓ ରାଜ୍ୟରେ ତୁମେ ଜନ୍ମ ହୋଇ ପ୍ରତ୍ୟେକ ବିଷୟକୁ ବଡ଼ ଦିନ କରିଦିଅ ବୋଲି ନିବେଦନ କରୁଅଛୁ। ଆଜି ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ତୁମରି ପ୍ରିୟଜନମାନେ ଏହି ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେ ପ୍ରକାର ପ୍ରଭୁ ସମସ୍ତେ ସେମାନଙ୍କର ମଧ୍ୟରେ, ପରିବାରରେ, ବ୍ୟକ୍ତିଗତ ଜୀବନରେ ପ୍ରଭୁ ବଡ଼ଦିନର ଆନନ୍ଦ ପରିଲକ୍ଷିତ ହେବ, ସେଥିପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛୁ ପ୍ରଭୁ, ଆଜି ଏକ ବିଶେଷ ଦିନରେ ତୁମର ପ୍ରିୟ ଦାସଙ୍କୁ ଆମମାନଙ୍କ ମଧ୍ୟରେ ଆମମାନଙ୍କ ଗହଣକୁ ଆଣିଅଛ ପ୍ରଭୁ, ତୁମରି ସେଇ ବଡ଼ ଦିନର ବାର୍ତ୍ତା ଦେବା ପାଇଁ ପ୍ରଭୁ ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ କରୁ ସେ ବାକ୍ୟର ଆଶୀର୍ବାଦରେ ମଧ୍ୟ ଆମେ ଯେ ପ୍ରକାର ପ୍ରଭୁ ଆହୁରି ପ୍ରଫୁଲ୍ଲିତ ହବୁ, ଆମମାନଙ୍କୁ ନିଜେ ନିଜେ ସଜାଡ଼ି ହେବା ସହିତ ତୁମରି ସାହାଯ୍ୟରେ ଆଗକୁ ବଢ଼ିବୁ, ସେଥିପାଇଁ ସାହାଯ୍ୟ କର। ଆଜିର ଉପାସନାର ଆରମ୍ଭରୁ ଶେଷ ଯାଏ ଆମମାନଙ୍କର ସଙ୍ଗେ ରହି ତୁମେ ଉପକାର କରୁ କରୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଏ ବଡ଼ଦିନର ଉପାସନାରେ ପ୍ରତ୍ୟେକଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ ଏ ସମୟରେ ଆମେ ସମସ୍ତେ ଜାଣିଥିବା ବଡ଼ଦିନର ସେଇ ଆନନ୍ଦ ଭରା ଗୀତଟି ଗାନ କରିବା। ମୋ ସହିତ ପ୍ରଭୁଙ୍କର ଗୌରବ ନିମନ୍ତେ ଆପଣମାନେ ଏଇ ସମସ୍ତ ଗୀତ ଆସୁ ଆମେ ଗାନ କରିବା।
ଆସିଛନ୍ତି।
ଏଇ ଗୀତ ପରେ ଆସୁ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି ତାକୁ ଆମେ ପାଠ କରିବା। ଆମମାନେ ପଢ଼ିବା ଲୂକ ପୁସ୍ତକ ତାର 2 ପର୍ବ ତାର 10, 11 ଆଉ 12 ପଦ। The book of Luke chapter 2 verse 10, 11 and 12. ମୁଁ ଓଡ଼ିଆରେ ପାଠ କରୁଛି, ଆପଣମାନେ ନିଜ ନିଜ ଧର୍ମଶାସ୍ତ୍ରରେ ପାଠ କରନ୍ତୁ। ବାକ୍ୟରେ ଏ ପ୍ରକାର ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏ ସମୟରେ ଆଉ ଗୋଟେ ଗୀତ ଗାନ କରୁ କରୁ ମାନେ ଆମମାନଙ୍କର ଗୃହର ଧନ୍ୟବାଦର ଦାନ, ପାରିବାରିକ ଦାନ, ମଧ୍ୟ ମାନତ ଦାନ ଇତ୍ୟାଦି ଆମେ ଏକାଠି ରଖୁ। ଏ ଗୀତ ପରେ ଆମମାନେ ବିଭିନ୍ନ ବିଷୟ ନେଇ, ଦାନ ପାଇଁ, ଅସୁସ୍ଥ ଲୋକମାନଙ୍କ ପାଇଁ, ମଧ୍ୟ ଅନ୍ୟାନ୍ୟ ସମସ୍ତ ବିଷୟ ନେଇ ଆମେ ପ୍ରାର୍ଥନା କରିବା। ଆସୁ ମୋ ସହିତ ପ୍ରଭୁଙ୍କର ନିମନ୍ତେ ଏ ଗୌରବ ପାଇଁ ଏ ଗୀତଟି ଗାନ କରୁ।
ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ, ଏ ଗୀତ ପରେ ଆମେ ସମସ୍ତ ବିଷୟ ନେଇ ପ୍ରାର୍ଥନା କରିବା। ବିଶେଷ ଭାବରେ ଆଜିର ଏ ବଡ଼ଦିନ ଉପାସନାରେ ଆପଣମାନେ ଯୋଗ ଦେଇଛନ୍ତି, ତେଣୁ ପ୍ରତ୍ୟେକ ପରିବାରକୁ ଓ ବ୍ୟକ୍ତିମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆନନ୍ଦ ଦିଅନ୍ତୁ। ଏ ଦୁର୍ଦିନ ସମୟରେ ପ୍ରଭୁ ଆମମାନଙ୍କୁ କଢ଼ାଇ ଆଣୁ ଆଣୁ ଏ ବଡ଼ଦିନ ଦିନରେ, ଏ ଉତ୍ସବରେ, ଏ ଆନନ୍ଦ ମୁହୂର୍ତ୍ତରେ ଆମମାନଙ୍କୁ ପ୍ରଭୁ ପହଞ୍ଚାଇ ଅଛନ୍ତି। ଆସନ୍ତୁ, ଆମେ ପ୍ରଭୁଙ୍କର ସାହାଯ୍ୟ ଭିକ୍ଷା କରୁ। ଅତ୍ୟନ୍ତ ଦୟାଳୁ ତ୍ରାଣକର୍ତ୍ତା ମଙ୍ଗଳମୟ ପରମେଶ୍ୱର, ତୁମରି ସାନ୍ନିଧ୍ୟକୁ ଆସୁଅଛୁ। ପ୍ରଭୁ, ତୁମେ ମହାନ ପରମେଶ୍ୱର। 2000 ବର୍ଷ ତଳେ ଏଇ ଜଗତରେ ପ୍ରଭୁ ଜନ୍ମ ହୋଇ ଶରୀର ରୂପ ଧାରଣ କରି ତୁମରି ଉଦ୍ଦେଶ୍ୟକୁ, ତୁମରି ଯୋଜନାକୁ ସଫଳ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ 2000 ବର୍ଷ ପରେ ଆମମାନଙ୍କୁ ମଧ୍ୟ ପ୍ରଭୁ ତୁମରି ସେଇ ପରିଚୟ ଦେଇଅଛ, ତୁମରି ପରିତ୍ରାଣ ଦେଇଅଛ, ତୁମରି ଆଶୀର୍ବାଦ ଦେଇଅଛ। ଓ ପ୍ରଭୁ, ତୁମରି ପଥରେ ଚାଲିବା ପାଇଁ ଆମମାନଙ୍କୁ ତୁମରି ଉପଦେଶ, ଶିକ୍ଷା ଓ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହି ଆସୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ।
ପ୍ରଭୁ, ଏହି ସମୟରେ ଯେଉଁ ଦାନ ସମସ୍ତ ପ୍ରିୟ ପରିବାର ଗୁଡ଼ିକ ରଖିଅଛନ୍ତି, ପ୍ରତ୍ୟେକ ଦାନ ଉପରେ ତୁମେ ଆଶୀର୍ବାଦର ହସ୍ତ ରଖ। ସେମାନଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କର। ସେମାନଙ୍କର ପ୍ରାର୍ଥନାକୁ ତୁମେ ଆଉ ପ୍ରଭୁ ସଫଳ କର। ସେମାନଙ୍କର ଆଶାକୁ ମଧ୍ୟ ପ୍ରଭୁ ତୁମେ ପରିପୂର୍ଣ୍ଣ କରି ତୁମେ ଗୌରବ ପାଅ। ଏହି ବଡ଼ ଦିନର ଉପାସନାରେ ପ୍ରଭୁ, ଏ ଆନନ୍ଦର ସମୟରେ ପ୍ରତ୍ୟେକ ମୁଖରେ ଯେ ପ୍ରକାର ଆନନ୍ଦ ଦେଖାଯିବ, ସେଥିପାଇଁ ପ୍ରଭୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକ ଯେ ପ୍ରକାର ପ୍ରଭୁ ନିଜ ନିଜ ହୃଦୟରେ, ନିଜ ନିଜ ପରିବାରରେ, ନିଜ ନିଜ ମଣ୍ଡଳୀରେ ତୁମକୁ ଜନ୍ମ ଦେବେ, ସେଥିପାଇଁ ପ୍ରଭୁ ତୁମେ ଜନ୍ମ ହୁଅ ପ୍ରତ୍ୟେକଙ୍କ ଠାରେ ଆଉ ତୁମେ ଗୌରାନ୍ୱିତ ହୁଅ। ଆହୁରି ଆହୁରି ପ୍ରଭୁ ସେ ଆନନ୍ଦ ପ୍ରତ୍ୟେକଙ୍କ ମଧ୍ୟରେ ଯେ ପ୍ରକାର ଜାଜଲ୍ୟମାନ ହେବ, ଜଳୁଥିବ, ଆଶୀର୍ବାଦ ଯୁକ୍ତ ହେଉଥିବ, ସେଥିପାଇଁ ତୁମେ ସାହାଯ୍ୟ କର। ମଧ୍ୟ ପ୍ରଭୁ ଆମମାନଙ୍କ ଗହଣରେ ସୁଦୂର କଟକରୁ ପ୍ରିୟ ତୁମରି ଦାସ ତୁଷାର ଭାଇଙ୍କୁ ତୁମେ ଆଣିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଏହି ବଡ଼ଦିନର ବାର୍ତ୍ତା ପ୍ରତ୍ୟେକଙ୍କୁ ଦେବା ପାଇଁ ପ୍ରଭୁ ତୁମେ ପ୍ରତ୍ୟେକଙ୍କ ହୃଦୟକୁ ପ୍ରସ୍ତୁତ କର। ଯେ ପ୍ରକାର ପ୍ରଭୁ ଏହି ବଡ଼ଦିନର ବାର୍ତ୍ତା ପବିତ୍ର ଆତ୍ମାଙ୍କର ସ୍ପର୍ଶରେ ଆଉ ପ୍ରଭୁ ଆଶୀର୍ବାଦ ଯୁକ୍ତ ହେବ, ସଫଳ ହେବ, ଅନେକ ପବିତ୍ର ଆତ୍ମାଙ୍କର ଫଳ ଫଳିବ, ମଧ୍ୟ ଏ ବଡ଼ଦିନର ବାସ୍ତବ ଆନନ୍ଦ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ତୁମେ ତାଙ୍କୁ ହଜାଅ ଲୁଚାଅ ପବିତ୍ର ଆତ୍ମାଙ୍କ ଦ୍ୱାରା, ତାଙ୍କ ମୁଖ ଦେଇ କଥା କହି ପ୍ରଭୁ ଆଜିର ଏ ବାର୍ତ୍ତା ଦ୍ୱାରା ପ୍ରତ୍ୟେକଙ୍କୁ ପରିବର୍ତ୍ତନ ହେବା ନିମନ୍ତେ ଆଉ ପ୍ରଭୁ ଆତ୍ମାଙ୍କର ବାକ୍ୟ କହି ପ୍ରଭୁ ପରିତୃପ୍ତ କର ବୋଲି ପ୍ରାର୍ଥନା କରୁଛୁ। ଏହି ସମୟରେ ମଣ୍ଡଳୀର ଆଉ ପ୍ରଭୁ ମହିଳା ସମିତି, ମଣ୍ଡଳୀର ସଣ୍ଡେ ସ୍କୁଲ ସମିତି, ଆଉ ପ୍ରଭୁ ପ୍ରତ୍ୟେକ ପରିବାର ତଥା ଆବାଳ ବୃଦ୍ଧମାନେ ତାଙ୍କୁ ତୁମ ହସ୍ତରେ ଦଉଛୁ। ମଧ୍ୟ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ଦଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯାହା ମାଗିନାହୁଁ ଯାଚି ପ୍ରଦାନ କରୁ କରୁ ପ୍ରଭୁ ଆଜିର ଉପାସନାର ଆରମ୍ଭରୁ ଶେଷ ଯାଏ ପ୍ରତ୍ୟେକଟି ବିଷୟ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦଉ ଦଉ ଯାହା ମାଗିନାହୁ ଯାଚି ପ୍ରଦାନ କରି ତୁମେ ଗୌରବ ପାଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏ ସମୟରେ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କ ମଧ୍ୟରେ ସୁଦୂର କଟକ ସହରରୁ ପ୍ରଭୁଙ୍କ ନିମନ୍ତେ ଦୀର୍ଘକାଳ ବ୍ୟବହାର ହୋଇ ସେବା କାର୍ଯ୍ୟ କରୁ କରୁ ଅନେକ ଆତ୍ମା ଲାଭ କରି ଅନେକଙ୍କର ଆଶୀର୍ବାଦ କାରଣ ହେଉଥିବା ପ୍ରିୟ ଭାଇ ତୁଷାରକାନ୍ତ ବେହେରା ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ଅତି ପ୍ରିୟ ଅଟନ୍ତି ଅନେକଙ୍କ ନିମନ୍ତେ। ଆଜି ଆମମାନଙ୍କ ଗହଣରେ ରହି, ଆମମାନଙ୍କ ମଣ୍ଡଳୀରେ ରହି ଆମମାନଙ୍କୁ ପ୍ରଭୁଙ୍କର ସେ ବଡ଼ ଦିନର ବାର୍ତ୍ତା ଦେବା ପାଇଁ ଆସିଅଛନ୍ତି। ତେଣୁ ବିଶେଷ ମଣ୍ଡଳୀ ଆଜି ଆନନ୍ଦିତ। ତେଣୁ ମଣ୍ଡଳୀ ପକ୍ଷରୁ ତାଙ୍କୁ ବିଶେଷ ଧନ୍ୟବାଦ ଦେବା ସହ ଆଜି ତାଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ବଡ଼ଦିନର ବାର୍ତ୍ତା ଦେବା ନିମନ୍ତେ ସ୍ୱାଗତ ଜଣାଏ। ତେଣୁ ଆସୁ ଏ ସମୟରେ ଆମେ ସମସ୍ତେ ଆପଣା ଆପଣା ହୃଦୟକୁ ପ୍ରସ୍ତୁତ କରୁ ଆଉ ପ୍ରିୟ ଦାସଙ୍କ ଠାରୁ ଆଜିର ବଡ଼ଦିନର ବାର୍ତ୍ତା ଆମେ ଶୁଣିବା।
ଆପଣମାନଙ୍କ ପ୍ରତ୍ୟେକଙ୍କୁ ବଡ଼ଦିନର ନମସ୍କାର। ଅନେକ ଗୁଡ଼ିଏ ଭୟଙ୍କର ଆଉ ବେଦନାଗ୍ରସ୍ତ ଦିନ ଗୁଡ଼ିକ ପରେ ଆଜି ଆମେମାନେ ବଡ଼ ଦିନରେ ପହଞ୍ଚି ପାରୁଛୁ। ଏଥିପାଇଁ ଈଶ୍ୱରଙ୍କ ନାମକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉ। କାରଣ ବିଗତ ଦିନ ଗୁଡ଼ିକୁ ଦେଖିଲେ ସେ ଦିନ ଗୁଡ଼ିକ ଆମମାନଙ୍କ ପାଇଁ ନିତ୍ୟାନ୍ତ ଭାବରେ ବୋଝଗ୍ରସ୍ତ ଦିନ ଥିଲା ଆଉ ବହୁତ ଭୟାତୁର ମଧ୍ୟରେ ମଧ୍ୟ ଆମେମାନେ ରହିଥିଲୁ। କିନ୍ତୁ ପ୍ରଭୁଙ୍କର ଅଶେଷ ଅନୁଗ୍ରହ ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ଜନ୍ମ ଜୟନ୍ତୀରେ ବିଶେଷ ଦିନ ମଧ୍ୟରେ ଆମମାନଙ୍କୁ ଆଜି ଆଣିଛନ୍ତି। ଏଥିପାଇଁ ମୁଁ ବିଶେଷ ଭାବେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ। ତା ସହିତ ମଣ୍ଡଳୀର ସଭାପତି, ସମ୍ପାଦକ ଏବଂ ମଣ୍ଡଳୀର ଆଧ୍ୟାତ୍ମିକ କମିଟି, ପାଳକ ମହାଶୟ ଏବଂ ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମଧ୍ୟ ମୁଁ ବହୁତ ଧନ୍ୟବାଦୀ ଆଉ କୃତଜ୍ଞ। ପ୍ରଭୁ ମିଳିତ ଭାବରେ ଆମମାନଙ୍କୁ ଉପାସନା କରିବା ପାଇଁ ଆଜି ସୁଯୋଗ ଦେଇଛନ୍ତି। ଆଜିର ଯେଉଁ ଶାସ୍ତ୍ରାଂଶ ତାହା ମନୋନୀତ କରାଯାଇଅଛି, ତାହା ଅଲରେଡ଼ି ପାଠ କରାଯାଇଛି, ତଥାପି ମଧ୍ୟ ମୁଁ ତାହା ପଢ଼ିବା ପାଇଁ ଚାହେଁ। ଲୂକ ତାର 2 ପର୍ବ 10, 11 ଆଉ 12 ପଦ, ସେ ସ୍ଥାନରେ ଏପରି ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଯଦି ପୂର୍ବରୁ ଆମେ ଦେଖିବା, ଆମମାନେ ବର୍ଷଟା ପ୍ରାୟ ଭୟ ଭିତରେ ହିଁ କଟେଇଛୁ। ଅନେକ ଭୟ, ଅନେକ ଆଶଙ୍କା, ଅନେକ ସୁରକ୍ଷା କେମିତି ରହିବ, ଅନେକ ଭୟ ଭିତରେ ଆମେ କଟେଇଛୁ। କିନ୍ତୁ ଆଜିର ସମ୍ବାଦ ଆରମ୍ଭ ହୁଏ ଯେ ଦୂତ ସେମାନଙ୍କୁ କହିଲେ, ସ୍ୱର୍ଗର ସମ୍ବାଦ, ଯେ ତୁମେମାନେ ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ଭୟ ଦୂରୀଭୂତ ହେଇଛି ଆଉ ଦୂତଙ୍କ ଦ୍ୱାରା ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଆଉ ଏଇ ଆନନ୍ଦଜନକ ସୁସମାଚାରଟି କ'ଣ? କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଆଜି ଶବ୍ଦଟି ଆମ ପ୍ରତ୍ୟେକଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଅଟେ। ସେଇ ସମୟରେ 2000 ବର୍ଷରୁ ଅଧିକ ସମୟ ତଳେ ସେଇଦିନ, ଯେଉଁଦିନ ପ୍ରଭୁ ଖ୍ରୀଷ୍ଟ ଏଇ ଧରାବକ୍ଷରେ ଆସିଲେ, ସେଇ ଦିନଟିକୁ ସେଠି ସମ୍ବୋଧନ କରାଯାଇଛି ଆଜି। କିନ୍ତୁ ଏଇ ଆଜି ଶବ୍ଦଟି ଆମ ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ସେ ଆଜି ଶବ୍ଦଟିର ଏକ ସ୍ପେଶିଆଲ ଗୁରୁତ୍ୱତା ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଯେ କେଉଁ ଦିନ ଆମମାନଙ୍କର ହୃଦୟରେ ପ୍ରଭୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେଇ ଦିନଟି ଆମମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ବଡ଼ ଦିନ ହୁଏ। ବ୍ୟକ୍ତିଗତ ଭାବରେ ବଡ଼ ଦିନ ସେଇ ଦିନ ହୁଏ ଯେଉଁ ଦିନ ଆମର ଜୀବନରେ, ଆମ ହୃଦୟରେ ଯୀଶୁ ଜନ୍ମଗ୍ରହଣ କଲେ, ଯୀଶୁ ଜନ୍ମ ନେଲେ। ତାହା ହେଉଛି ଆମମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ବଡ଼ ଦିନ। ଆଉ ସେଥିରେ ସେ କ'ଣ ଲେଖୁଛନ୍ତି? ତୁମ୍ଭମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ସମସ୍ତ ଜଗତ ଆଜି ଏଇ ଆନନ୍ଦ ଉତ୍ସବରେ ଆଜି ଆମମାନେ ନିଶ୍ଚିତ ଭାବରେ ଉଲ୍ଲସିତ। ସମସ୍ତେ ଆଜି ଉଲ୍ଲସିତ ଯେ ଆଜି ଏକ ବିଶେଷ ଦିନ। ଆଜି ଧରାବକ୍ଷରେ ସ୍ୱୟଂ ଈଶ୍ୱର ସେ ମାନବ ରୂପ ଧାରଣ କଲେ, ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କଲେ। ଲେଖାଯାଏ ବାଇବେଲରେ, ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହେଲେ। ଆଉ ଦେହବନ୍ତ ହେଲେ ଆଉ ସେ ଆମମାନଙ୍କ ମଧ୍ୟରେ ବାସ କଲେ। ଇମାନୁଏଲ ପରମେଶ୍ୱର ଆମମାନଙ୍କ ସହିତ ବାସ କଲେ। ଆଉ ସେଇ ଇମାନୁଏଲ ପରମେଶ୍ୱରକୁ ସେ କୋଉଠି ଲେଖାଯାଉଛି ଯେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ମତେ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ ଆଉ ବଡ଼ ଭାବନା ଚିନ୍ତାର ବିଷୟ। ପ୍ରାୟ ଆମମାନେ ସମସ୍ତେ କହିଥାଉ, 700 ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ କହିଥିଲେ ଆଉ ସିଏ ଆସୁଛନ୍ତି, ସିଏ ଆସୁଛନ୍ତି, ସିଏ ଆସୁଛନ୍ତି। କିନ୍ତୁ ତାଙ୍କର welcome ଦେଖିଲା ବେଳକୁ ମତେ ଲାଗେ ନାହିଁ ଯେ ପ୍ରକୃତରେ ଆମମାନେ ସିରିୟସ୍ ଥିଲେ। 700 ବର୍ଷ ପୂର୍ବରୁ ସେ ଆସିବେ ବୋଲି ଭାବଣୀ ଥିଲେ, 700 ବର୍ଷ ପୂର୍ବରୁ। କିନ୍ତୁ ସେତେବେଳେ ଆସୁଛନ୍ତି। ମୋ ସହିତ ଯେତେବେଳେ ଆପଣମାନେ ଯଦି ଦେଖିବେ ବାଇବେଲରେ କେତୋଟି ପଦ, ମୁଁ ଆପଣମାନେ ନିଶ୍ଚିତ ଭାବରେ ଏଇ ଉତ୍ସବ ମୁଖରିତ ଦିନ ଗୁଡ଼ିକରେ ଆପଣମାନେ ଗୋଟେ ରଖିବା ପାଇଁ ଚାହେଁ। ଯୋହନ ତାର 1 ପର୍ବ ତାର 10 ପଦରେ ଲେଖାଯାଏ, ସେ ଜଗତରେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଆମମାନେ କହିଥାଉ 700 ବର୍ଷ ପୂର୍ବରୁ ତାଙ୍କର ଯିଶାଇୟ ଭବିଷ୍ୟତବାଣୀ କହିଥିଲେ ସେ ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଯେତେବେଳେ ସେ ଆସିଲେ, ସେ ଜଗତକୁ ଆସିଲେ, ସେ ଜଗତ ତାଙ୍କୁ ଚିହ୍ନିଲା। ତାପରେ ଯଦି ମୋ ସହିତ ଦେଖିବେ ଲୂକ 2 ପର୍ବ ତାର 7 ପଦରେ, 700 ବର୍ଷ ପୂର୍ବରୁ ସେ ଆସୁଛନ୍ତି, ଆସୁଛନ୍ତି ବୋଲି ଆମମାନେ ଶୁଣି ଆସୁଛୁ, ଆମମାନେ କହି ଆସୁଛୁ। କିନ୍ତୁ ତାର ଯୋଉ welcome ସେ କିପରି ଥିଲା ଦେଖନ୍ତୁ। ଲୂକ 2:7ରେ ଲେଖାଯାଏ, ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। 700 ବର୍ଷ ପୂର୍ବରୁ ଆସୁଛନ୍ତି ବୋଲି କୁହାଯାଇଛି, କିନ୍ତୁ ଜଗତ ତାକୁ ଚିହ୍ନିଲା ନାହିଁ ନା ବସା ଘରେ ତାଙ୍କ ପାଇଁ ସ୍ଥାନ ନାହିଁ। That was the preparation of the world. ଆଜି ମଧ୍ୟ ବଡ଼ ଦିନରେ ଆମମାନେ ସିଏ ଜନ୍ମ ନେବା ପାଇଁ ଚାହୁଁଛନ୍ତି ଯୋଉ ବସା ଘରେ, ଯୋଉ ହୃଦୟରେ, ସେଥିର ପ୍ରସ୍ତୁତି କିପରି ତାହା ଆମମାନେ ନିଜ ନିଜକୁ ସମୀକ୍ଷା କରୁ। ଆମମାନେ ତାକୁ ଆକ୍ଚୁଆଲି ଚିହ୍ନି ପାରୁଛୁ ନାହିଁ, ତାକୁ ଚିହ୍ନିଛୁ ନାହିଁ। ତାଙ୍କ ପାଇଁ ସେ ବସାଘର ଆଜି କିପରି ଅଛି, ସେ ହୃଦୟ ଆଜି କିପରି ଅଛି, ତାହା ବଡ଼ ବିଷୟ। ବଡ଼ ବିଷୟ ନାହିଁ ଯେ ଆମମାନେ କେମିତି ଭାବରେ ସୁସଜ୍ଜିତ କରିଛୁ, ତାହା ବଡ଼ ବିଷୟ ନୁହେଁ। ଆମମାନଙ୍କ ପୂର୍ବରୁ ସମସ୍ତେ କରି ଆସିଛନ୍ତି, ଆମମାନେ ମଧ୍ୟ କରୁଛୁ। ବେଳେବେଳେ ପାରମ୍ପରିକ ଧାରାବାହିକ ଭାବରେ ମଧ୍ୟ ଆମମାନେ ଅନେକ ଗୁଡ଼ିଏ ପ୍ରସ୍ତୁତି କରୁ, କିନ୍ତୁ ପ୍ରଭୁଙ୍କର ପ୍ରସ୍ତୁତି ଆମମାନଙ୍କ ହୃଦୟରେ ତାଙ୍କୁ ଗ୍ରହଣ କରିବାର ପ୍ରସ୍ତୁତି ଆଜି କିପରି, ତାହା ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସମୀକ୍ଷାର ବିଷୟ। ଖ୍ରୀଷ୍ଟୀୟ ଜଗତ ପାଇଁ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ତାହା ଏକ ସମୀକ୍ଷାର ବିଷୟ। ତାପରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଆଜି ଯେଉଁ ଈଶ୍ୱର ଆସିଲେ, ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ମୋ ସହିତ ଯଦି ଆପଣମାନେ ଦେଖିବେ, ପ୍ରଥମ ତୀମଥି ତାର 1 ପର୍ବ ତାର 15 ପଦରେ ଏପରି ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ତାଙ୍କର ଆସିବାର ଏକ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ଆଉ କିଛି ନୁହେଁ, ସେ ଉଦ୍ଦେଶ୍ୟ ଥିଲା ଯେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ୍ର ଭାବେ ଗ୍ରହଣଯୋଗ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ସମଗ୍ର ବିଶ୍ୱ ପାଇଁ। ଆଉ ସେଇ ସମୟଠାରୁ 2000 ବର୍ଷ ପରଠାରୁ ଏହି ବାକ୍ୟ ବିଶ୍ୱାସନୀୟ ଆଉ ସର୍ବତ୍ର ଭାବେ ଗ୍ରହଣଯୋଗ୍ୟ। ଆଜି କୋଉମାନେ ଗ୍ରହଣ କରିଛନ୍ତି, କୋଉମାନେ ଗ୍ରହଣ କରୁନାହାନ୍ତି, ତାହା ଭିନ୍ନ ବିଷୟ, କିନ୍ତୁ ତାହା ଏକମାତ୍ର ଗ୍ୟାରେଣ୍ଟେଡ ୱାର୍ଡ ଯେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ, ପାପୀମାନଙ୍କୁ ବିନାଶ କରିବା ପାଇଁ ନୁହେଁ। କାରଣ ଆମମାନେ ସମସ୍ତ ଜଗତ ପାପ ଶବ୍ଦ ସହିତ ପରିଚିତ। ଆମମାନେ କେହି କହିପାରିବା ନାହିଁ ଯେ ପାପ ଶବ୍ଦ ସହିତ ଆମମାନେ ପରିଚିତ ନୁହଁ। ପାପର ଶବ୍ଦ ସହିତ ପରିଚିତ ସମଗ୍ର ଜଗତ, ଆଉ ପାପର ପରିଣତି ସହିତ ମଧ୍ୟ ସମଗ୍ର ଜଗତ ପରିଚିତ। ପାପର ପରିଣତି ହେଉଛି ମୃତ୍ୟୁ। ପାପର ପରିଣତି ହେଉଛି ମୃତ୍ୟୁ, ଶାରୀରିକ ମୃତ୍ୟୁ ନୁହେଁ, କିନ୍ତୁ ଅନନ୍ତ ମୃତ୍ୟୁ। ଅନନ୍ତ ମୃତ୍ୟୁର ଅର୍ଥ କ'ଣ? ଯେ ଅନନ୍ତ କାଳ ଅଗ୍ନିରେ ଈଶ୍ୱର ଠାରୁ ବିଚ୍ଛିନ୍ନ ହୋଇ ନର୍କରେ ଜୀବନ ଯାପନ କରେ। ଈଶ୍ୱର ମାନବ ରୂପ ଧାରଣ କଲେ, ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହେଲେ। ଉଦ୍ଦେଶ୍ୟ ଥିଲା ଯେ ପାପୀ ମନୁଷ୍ୟ ପରିତ୍ରାଣ ପାଇବେ, ପାପୀ ମନୁଷ୍ୟ ମୁକ୍ତି ପାଇବେ। ଜଗତରେ ସମସ୍ତ ଜଗତ ପାପାତ୍ମାର ଅଧୀନ, ସମସ୍ତ ଜଗତ ପାପ ନ କରେ ପରି ମନୁଷ୍ୟ ନାହିଁ। ସମସ୍ତ ଜଗତର ଲୋକମାନେ କିପରି ଉଦ୍ଧାର ପାଇବେ, ସେ ଉଦ୍ଧାରକର୍ତ୍ତା ସେ ଅବତୀର୍ଣ୍ଣ ହେଲେ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ପଦ ମଧ୍ୟ ରଖିବା ପାଇଁ ଚାହେଁ, କାରଣ ଆନନ୍ଦର ବିଷୟ ବୋଲି ଯେତେବେଳେ ଲେଖାଯାଏ, ସେତେବେଳେ ମାଥିଉ ଲିଖିତ ସୁସମାଚାର ତାର 4 ପର୍ବ ତାର 16 ପଦରେ ଏପରି ଲେଖାଯାଏ, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ। ଅନ୍ଧକାର, ପାପର ରାଜତ୍ୱ, ଅନ୍ଧକାର। ଯେଉଁଦିନ ଏଦନ ଉଦ୍ୟାନରେ ପାପ ପ୍ରବେଶ କଲା, ତା ପରଠୁ ଜଗତ ଅନ୍ଧକାରରେ ପରିପୂର୍ଣ୍ଣ, ଏକ ଅନ୍ଧକାରମୟ ଜଗତ। ଆମମାନେ ଏଇ ଅନ୍ଧକାର ହୃଦୟ ମଧ୍ୟର ଅନ୍ଧକାର ବୋଲି ଧରାଯାଏ। ଏଇ ଅନ୍ଧକାର ବାହାର ଜଗତର ଅନ୍ଧକାର ନୁହେଁ। ଆଜି ତ ଆମ ପାଖରେ ଅନେକ ଆଲୋକ ସଜ୍ଜା ଅଛି, ଆମେ ବାହାରକୁ ଆଲୋକିତ କରିଦେଇ ପାରୁଛୁ, କିନ୍ତୁ ହୃଦୟର ଅନ୍ଧକାର। ସେଠି ଲେଖାଯାଏ, ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, ଆଉ ମୃତ୍ୟୁର ଅଞ୍ଚଳ, ଅନ୍ଧକାର ଅର୍ଥ ପାପର, ଅନ୍ଧକାରବାସୀ ଲୋକେ, ପାପର ପୂର୍ଣ୍ଣ ଜଗତ, ଜଗତରେ ପାପ ପ୍ରବେଶ କଲା ଆଉ ମୃତ୍ୟୁ ଘଟିଲା, ମୃତ୍ୟୁର ଅଞ୍ଚଳ ବୋଲି ଘୋଷଣା କରାଗଲା। ପୃଥିବୀ ମୃତ୍ୟୁର ଅଞ୍ଚଳ। ଆଉ ସେଠି କଣ ଲେଖାଗଲା? ମୃତ୍ୟୁର ଅଞ୍ଚଳ ଛାୟାରେ ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ଏକ ଆଲୋକର ପର୍ବ। ଏଇ ଆଲୋକର ପର୍ବରେ ଆଲୋକ ଉଦିତ ହେଲା। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ମୁଁ ଜଗତର ଜ୍ୟୋତି। ସିଏ ଉଦିତ ହେଲେ। ମୋର ପ୍ରିୟ ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀ ମାନେ, ଏହା ଜଗତ ପାଇଁ ୟାଠାରୁ ବଡ଼ ସମ୍ବାଦ କଣ ହେଇପାରେ ଯେ ପାପରେ ପୂର୍ଣ୍ଣ ଜଗତ, ମୃତ୍ୟୁର ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପାଇଁ ଅନ୍ଧକାର ମଧ୍ୟରେ ଆଲୋକର ସଞ୍ଚାରିତ ହେଲା, ଆଲୋକର ସଞ୍ଚାରିତ ହେଲା। ପ୍ରଭୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ, ଅବତୀର୍ଣ୍ଣ ହେଲେ ପାପୀମାନଙ୍କୁ ପରିତ୍ରାଣ କରିବେ। ୟାଠାରୁ ଆନନ୍ଦଜନକ ସୁସମାଚାର। ସେଥିପାଇଁ ଦୂତ କହିଲେ ଯେ ମୁଁ ତୁମକୁ ଅତ୍ୟନ୍ତ ଆନନ୍ଦଜନକ ସମସ୍ତ ଲୋକଙ୍କର, ସେଠି ଗୋଟେ ଶବ୍ଦଟି ବ୍ୟବହାର କରାଯାଇଛି ଯାହାଟି ଆମମାନଙ୍କୁ ଆକର୍ଷଣ କରାଏ ଯେ ଏହା ସମଗ୍ର ବିଶ୍ୱବାସୀଙ୍କ ନିମନ୍ତେ ଏକ ଆନନ୍ଦର ସୁସମାଚାର। ସେଥିରେ କଣ ଲେଖା ଅଛି ଦେଖନ୍ତୁ, ଲୂକ ତାର 2 ପର୍ବ ତା 10 ପଦରେ, ମୁଁ ସମସ୍ତ ଲୋକଙ୍କର, it's not for a limited people, it is not for a community, it is not for a religion, ନାଇଁ, ଏହା କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକଙ୍କର ନିମନ୍ତେ ଏହା ଆନନ୍ଦଜନକ ସୁସମାଚାର। ଏହି ଆନନ୍ଦଜନକ ସୁସମାଚାରରେ ପୃଥିବୀର ପ୍ରତ୍ୟେକ ଲୋକମାନଙ୍କର ଅଧିକାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ଏହି ଆନନ୍ଦଜନକ ସୁସମାଚାରରେ ପୃଥିବୀର ପ୍ରତ୍ୟେକ ଅନ୍ଧକାରବାସୀ ପ୍ରତ୍ୟେକଙ୍କର ଅଧିକାର ଅଛି। ସେଥିପାଇଁ ଯୋହନ 3:16 ଭାରି ସୁନ୍ଦର କୁହାଗଲା ଯେ ଈଶ୍ୱର ଜଗତକୁ ପ୍ରେମ କଲେ, ଜଗତକୁ ପ୍ରେମ କଲେ। ଈଶ୍ୱର ଜଗତରେ ଥିବା ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରନ୍ତି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣ ତାଙ୍କଠାରୁ କୋଉଠି ଅଛନ୍ତି ତାହା ବଡ଼ କଥା ନୁହେଁ, ଆପଣ କୋଉ ଅବସ୍ଥାରେ ଅଛନ୍ତି ବଡ଼ କଥା ନୁହେଁ, ଆପଣ କିପରି ଅଛନ୍ତି ବଡ଼ କଥା ନୁହେଁ, କିନ୍ତୁ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆଉ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ, ଜଗତକୁ ପଠେଇଦେଲେ, ଜଗତକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ମୃତ୍ୟୁର ଅଞ୍ଚଳରେ ଜୀବନର ସଞ୍ଚାର ହେଲା। ଜୀବନର କର୍ତ୍ତା ନିଜେ ଜୀବନ ଧାରଣ କରି, ନିଜେ ମାନବ ରୂପ ଧାରଣ କରି ଜୀବନ ନେଇ ଆସିଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ଲାଭ କରିବ। ମୋ ପ୍ରିୟ ଭାଇ ଭଉଣୀମାନେ, ୟାଠାରୁ ବଡ଼ ବଡ଼ ଦିନ, ବଡ଼ ଆନନ୍ଦର ଦିନ ଆମମାନଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ କଣ ହେଇପାରେ? କଣ ହେଇପାରେ? ସବୁଠାରୁ ବଡ଼ ଆନନ୍ଦ ଦିନ। ଆଉ ଏଇ ଦିନ ଆମମାନେ ସେଇ ଗୁହାଳ କୁଣ୍ଡରେ ଭାରି ସୁନ୍ଦର ଲେଖାଯାଏ, ଜଣେ ଦୂତକୁ, ତୁମ୍ଭମାନେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ତୁମ୍ଭମାନଙ୍କ ମଧ୍ୟ ଏକ ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ଆମମାନେ ସେ ଗୁହାଳ କୁଣ୍ଡରେ ତାକୁ ଏପରି ଭାବରେ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ଅତି ସୁନ୍ଦର, ଅତି ସୁମିଷ୍ଟ ଯେ ଈଶ୍ୱର ପ୍ରେମ ଦାନ କଲେ। ଈଶ୍ୱର ପ୍ରେମ ଦାନ କଲେ। ସେ ପ୍ରେମ କୋଉଥିରେ ଦାନ କଲେ ଜାଣନ୍ତି? ମୁଁ ଯେତେବେଳେ ଦେଖେ ସେ ଗୁହାଳ କୁଣ୍ଡକୁ, ସେ ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ, ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ। ଏଇ ସମଗ୍ର ଜଗତ ପାଇଁ ଈଶ୍ୱରଙ୍କ ପ୍ରେମକୁ ଆମମାନେ ଗୁହାଳ କୁଣ୍ଡରେ ଦେଖିଥାଉ। ଗୁହାଳ କୁଣ୍ଡରେ ଈଶ୍ୱରଙ୍କର ପ୍ରେମ, ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ। ଆଜି ଯେତେବେଳେ ଆମମାନେ ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ, ତାର ସେଇ ପ୍ରେମ ପଛରେ ସମ୍ପୂର୍ଣ୍ଣ ଭାବରେ ଅନେକ ବିଷୟ ତା ସହିତ ସଂଯୁକ୍ତ ହେଇ ରହିଛି। ଯେତେବେଳେ ଆପଣମାନେ ଭିତରୁ ଯେଉଁମାନେ ପ୍ରେମ କରିଛନ୍ତି, ଜୀବନରେ କେବେ ପ୍ରେମ କରିଥିବେ ନିଶ୍ଚୟ, କିଏ କିଏ ନିଶ୍ଚୟ ଆମେ ପ୍ରେମ କରିଥାଉ, ଜାଗତିକ ଭାବରେ ପ୍ରେମ ହଉ କି କିଭଳି ଭାବରେ ପ୍ରେମ ହଉ, ପ୍ରେମ କରିଥାଉ। ଆଉ ଯେତେବେଳେ ଆପଣମାନେ ପ୍ରେମ ଚିଠି ପାଆନ୍ତି, ପ୍ରେମ ପତ୍ର ପାଆନ୍ତି, ଇଏ ହେଉଛି ଈଶ୍ୱରଙ୍କ ଠାରୁ ପ୍ରଦତ୍ତ ପ୍ରେମ ପତ୍ର। ପୃଥିବୀରେ ୟାଠାରୁ ବଡ଼ ପ୍ରେମପତ୍ର ଆଉ ନାହିଁ। ଈଶ୍ୱରଙ୍କ ପ୍ରେମପତ୍ର ହେଲା ଈଶ୍ୱରଙ୍କ ବାକ୍ୟ, ତା ଦେହରେ ପ୍ରେମ ସୁନିଶ୍ଚିତ ରହିଛି। ଯେତେବେଳେ ପ୍ରେମ ପାଉ, ସେତେବେଳେ ପ୍ରେମ ପତ୍ରଟି କେହି ଅଳ୍ପ ଟିକେ ପଢ଼ିକି ଛାଡ଼ି ଦିଅନ୍ତି ନାହିଁ। ପ୍ରେମ ପତ୍ରଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ି ସମାପ୍ତ କରିବା ପର୍ଯ୍ୟନ୍ତ ମନ ବଡ଼ ବ୍ୟାକୁଳ ହୁଏ। ପ୍ରେମ ଚିଠି ଯେତେବେଳେ ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ଗୋଟେ ନିଶ୍ୱାସରେ ଆମେ ପଢ଼ିଯାଉ ପ୍ରେମ ଚିଠି, ପ୍ରେମ ପତ୍ର। ଆଉ ଈଶ୍ୱରଙ୍କ ପ୍ରେମକୁ ଯଦି ଆମମାନେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ନାହିଁ, ଯଦି ଆମମାନେ କେବଳ ଗୁହାଳ କୁଣ୍ଡରେ ଅଟକି ଯିବା, ତେବେ ତାହା ଈଶ୍ୱରଙ୍କ ପ୍ରେମପତ୍ର ପ୍ରତି ଅବମାନନା। ଈଶ୍ୱର ଗୁହାଳ କୁଣ୍ଡରେ ଈଶ୍ୱରଙ୍କର ପ୍ରେମକୁ ଆମେ ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମକୁ। ଆଉ ଯେଉଁ ପ୍ରେମରେ ସେ କହିଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବ। ମୋର ପ୍ରିୟ ପ୍ରିୟ ଭାଇ ଭଉଣୀମାନେ, ଗୁହାଳ କୁଣ୍ଡରେ ଆମେ ଈଶ୍ୱରଙ୍କ ପ୍ରେମକୁ ଦେଖୁ। ଦ୍ୱିତୀୟ ବିଷୟ ଯାହା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ତାହା ହେଉଛି ଆପଣମାନେ ଯେତେବେଳେ ଦେଖିବେ ଯେ ଈଶ୍ୱରଙ୍କର ପ୍ରେମ ସେ କ'ଣ କଲେ, ସେ ଆମମାନଙ୍କ ନିମନ୍ତେ ସେ ମହାପ୍ରେମ। ଆମମାନେ ଯେତେବେଳେ ମୁଁ ଆପଣଙ୍କ ନିକଟରେ ଗୋଟେ ଗୋଟେ ପଦ ରଖିବା ପାଇଁ ଚାହେଁ, ଏଫିସି ତାର 2 ପର୍ବ ତାର 4 ପଦରେ ଭାରି ସୁନ୍ଦର ଭାବେ ଲେଖନ୍ତି। ବାଇବେଲ ତାଙ୍କର ପ୍ରେମ ବିଷୟ ହିଁ ବାଇବେଲ ବର୍ଣ୍ଣିତ ରହିଛି। ଆମମାନେ କେବଳ ଗୋଟିଏ ଗୋଟିଏ ସ୍ଥାନରୁ ଦେଖୁ। ଏଫିସି ତାର 2 ପର୍ବ ତାର 4 ପଦରେ ଏପରି ଲେଖାଯାଏ, ମାତ୍ର ଏପରି ଅପରାଧରେ ମୃତ ହେଲେ ମୃତ୍ୟୁର ଅଞ୍ଚଳର ଲୋକଙ୍କ ନିମନ୍ତେ, ପାପରେ ମୃତ ଲୋକମାନଙ୍କ ନିମନ୍ତେ, ଯେଉଁମାନେ ପାପରେ ମୃତ ଥିଲେ, ପାପରେ ମୃତ ଲୋକମାନଙ୍କ ନିମନ୍ତେ, ମୃତ୍ୟୁର ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ନିମନ୍ତେ ଏପରି ଅପରାଧରେ ମୃତ ହେଲେ ଦୟା ସାଗର ଯେ ଈଶ୍ୱର। ଆଜିର ଦିନ ବିଶେଷ ଦିନ, ପ୍ରଭୁଙ୍କର ମହାନ ଯୋଜନା ଅନୁସାରେ ତାଙ୍କର ଦୟା ସାଗର ଯେ ଈଶ୍ୱର, ସେ କ'ଣ କରୁଛନ୍ତି? ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେ ଆମମାନଙ୍କୁ ମହାପ୍ରେମରେ ପ୍ରେମ କଲେ। ଆଉ ସେ ଯେତେବେଳେ ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଇ ମହାପ୍ରେମରେ ସେ ଆମମାନଙ୍କ ପାଇଁ ଦ୍ୱିତୀୟ ବିଷୟ, ଆମମାନେ ତାଙ୍କର ପ୍ରେମକୁ ଆମମାନେ କୋଉଠି ଦେଖିଥାଉ? ଆମର ତାଙ୍କ ପ୍ରେମକୁ ଆମମାନେ କୋଉଠି ଦେଖିଥାଉ? ମୁଁ ଆପଣମାନଙ୍କ ନିକଟରେ ପଦଟି ରଖିବା ପାଇଁ ଚାହେଁ। ପ୍ରଥମ ଯୋହନ ତାର 3 ପର୍ବ ତାର 16 ପଦ। ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମକୁ ଦେଖୁ। ପ୍ରଥମ ଯୋହନ 3:16, ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଈଶ୍ୱର ଆପଣା ପୁତ୍ରଙ୍କୁ ଦାନ କଲେ। ଗୁହାଳ କୁଣ୍ଡରେ ଆମମାନେ ଈଶ୍ୱରଙ୍କ ପ୍ରେମକୁ ଦେଖିଲେ। ସେଇ ପ୍ରେମ ମହାପ୍ରେମରେ ଯେତେବେଳେ ପରିଣତି ହେଲା, ଯେତେବେଳେ ପରିବର୍ତ୍ତିତ ହେଲା, ସେତେବେଳେ ଈଶ୍ୱରଙ୍କ ପୁତ୍ର ସେ କ'ଣ ଦାନ କଲେ ଦେଖନ୍ତୁ। ସେ କ'ଣ କହୁଛନ୍ତି? ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ। ଆମ୍ଭମାନେ ସେଇ ପ୍ରେମର ପରିଚୟକୁ ଗୁହାଳ କୁଣ୍ଡ ପର୍ଯ୍ୟନ୍ତ ସୀମିତ ରଖନ୍ତୁ ନାହିଁ ମୋର ଭାଇ ଭଉଣୀମାନେ। ତାଙ୍କର ପ୍ରେମର ପରିଚୟ ଏଇ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇଥିବା ତୁଷାରକାନ୍ତ ବେହେରା କୁହନ୍ତୁ, ରାଜା ଭାଇ କୁହନ୍ତୁ, ଆମେ ସିନର, ଆମମାନଙ୍କ ପରିଚୟ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ। ପାଉଲ କହିଲେ, ପ୍ରଭୁ ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ। ଆମମାନଙ୍କର ଏଇ ପ୍ରେମର ପରିଚୟ ଆମମାନେ ପାଇଲୁ। ପାପୀମାନେ ଏଇ ପ୍ରେମର ପରିଚୟ ପାଇଲେ କେତେବେଳେ? ଯେତେବେଳେ ସେତେବେଳେ ଆମମାନେ କ'ଣ ଦେଖୁ ନା, କ୍ରୁଶରେ ତାଙ୍କର ପ୍ରେମର, ତାଙ୍କର ରକ୍ତର ପରିଚୟ, ତାଙ୍କର ସେ ଜୀବନ ଦେଲେ, ତାଙ୍କର ପ୍ରାଣ ଦେଲେ, ତାଙ୍କର ରକ୍ତ ଦେଲେ। ଗୁହାଳ କୁଣ୍ଡରେ ସେ ନିଜର ପ୍ରେମ ଦେଖୁ, କ୍ରୁଶରେ ତାଙ୍କର ଜୀବନ ଦେଖୁ, ତାଙ୍କର ପ୍ରାଣ ଦେଲେ। ସେଥିପାଇଁ ସୁନ୍ଦର ଲେଖାଯାଏ, ସେ ଆପଣା ପ୍ରାଣ ଦାନ କଲେ, ସେ ଆପଣା ପ୍ରାଣ ଦାନ କଲେ, ଆପଣା ରକ୍ତ ଦାନ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏକ ବିଶେଷ ଦିନ, ବିଶେଷ କାର୍ଯ୍ୟ ଥିଲା, ବିଶେଷ ଉଦ୍ଦେଶ୍ୟ ନେଇ ସେ ଜଗତକୁ ଆସିଥିଲେ ପାପୀମାନଙ୍କୁ ଉଦ୍ଧାର ପାଇଁ।
ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ ଦେଖୁ। ପ୍ରେମର ସେଇଠି ସରିଯାଏ ନାହିଁ। କ୍ରୁଶରେ ସେ ନିଜର ପ୍ରାଣ ଦେଲେ, ସେ ନିଜର ରକ୍ତ ଦେଲେ ବନ୍ଧୁମାନଙ୍କ ନିମନ୍ତେ। ଆମେ ଯେତେବେଳେ ନିରୁପାୟ ଥିଲୁ, ଯେତେବେଳେ ନିଃସହାୟ ଥିଲୁ, ଯେତେବେଳେ ଦୁର୍ଭାଗ୍ୟ ମନୁଷ୍ୟରେ ଥିଲୁ, ଯେତେବେଳେ ପାଉଲ କହୁଛନ୍ତି, ମତେ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ମୃତ୍ୟୁର ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପାଇଁ, କାରଣ ଏଇ ନିଷ୍ପାପ ରକ୍ତ କିଏ ଦେବ? କିଏ ଦବ ସେ ନିଷ୍ପାପ ରକ୍ତ? ଆମମାନେ କେବଳ ଗୁହାଳ କୁଣ୍ଡରେ ତାଙ୍କର ପ୍ରେମ ଦେଖୁ। କ୍ରୁଶରେ ସେ ନିଜର ପ୍ରାଣ ଦେଲେ, ନିଜର ରକ୍ତ ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ସେ ବ୍ଲଡ ଟ୍ରାନ୍ସଫ୍ୟୁସନ ବିଷୟ ଆପଣମାନେ ଜାଣିଥିବେ। ବ୍ଲଡ ଟ୍ରାନ୍ସଫ୍ୟୁସନ ହୁଏ ଯେତେବେଳେ ରକ୍ତ ଖରାପ ହେଇଯାଏ, ଯେତେବେଳେ ଗୋଟେ ଭଲ ଲୋକର ରକ୍ତ ଦରକାର, ସେଟା ଟ୍ରାନ୍ସଫ୍ୟୁଜ ହୁଏ। ଯେତେବେଳକୁ ସେ ଜଣେ ବ୍ଲଡ ଡୋନର ଟ୍ରାନ୍ସଫ୍ୟୁସନ କ'ଣ ହୁଏ? ଜଣେ ଡୋନର ଥାନ୍ତି ଆଉ ଜଣେ ରିସିଭର ଥାନ୍ତି। ଡୋନର କାମ ହେଲା ସେ ଡୋନର ରକ୍ତ ଦେବେ, ଆଉ ରିସିଭର କାମ ହେଲା ସେ ରକ୍ତ ସେ ଗ୍ରହଣ କରିବେ। ଆଉ ସିଏ ଆମମାନଙ୍କୁ କ'ଣ କଲେ କ୍ରୁଶରେ? ସେ ଆପଣାର ରକ୍ତ ଦେଲେ। ଡୋନର ହଉଛନ୍ତି ମୋର ପରିତ୍ରାଣକର୍ତ୍ତା, ଯାହାଙ୍କ ନିମନ୍ତେ ଆମମାନେ ଆଜି ଗର୍ବିତ, ଯାହାଙ୍କ ନିମନ୍ତେ ଆମମାନେ ଆଜି ଉଲ୍ଲସିତ, ଯାହାଙ୍କ ନିମନ୍ତେ ଆମମାନେ ଆଜି ଆନନ୍ଦିତ। ସିଏ ହଉଛନ୍ତି ଡୋନର। ରିସିଭର କିଏ? ରିସିଭର ହଉଛି ମୁଁ ନିଜେ। ସମଗ୍ର ଜଗତ ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, they are the receivers. କାରଣ ତାଙ୍କଠାରେ ପାପ ନଥିଲା। ସେ ସେଥିପାଇଁ ଈଶ୍ୱରଙ୍କୁ ଦେହବନ୍ତ ହେବା ପାଇଁ ହେଲା, କାରଣ ସମସ୍ତ ଜଗତ ପାପରେ ପରିପୂର୍ଣ୍ଣ ଥିଲା, ମୃତ୍ୟୁର ଅଞ୍ଚଳ। ସେଥିପାଇଁ କୁହାଗଲା ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, there is no more death, ମୃତ୍ୟୁ ନାହିଁ। କାରଣ ସେତେବେଳେ ଆମେ ଯେ ବିଶ୍ୱାସ କରୁ, ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ସେ ପଦଟି ପଢିବା ପାଇଁ ଚାହେଁ। ରୋମୀ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର, ରୋମୀ ତାର 3 ପର୍ବ ତାର 25 ପଦଟି କେବଳ ପଢୁଛି। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ, ପ୍ରେମ ପ୍ରକାଶ କରିବା ନିମନ୍ତେ, ନିଜର ଧାର୍ମିକତା, ନିଜର ଦୟା, ନିଜର ଅନୁଗ୍ରହ। ମୃତ୍ୟୁର ଅଞ୍ଚଳ କାହିଁକି କୁହାଗଲା ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର? ପାପିଷ୍ଠ ମନୁଷ୍ୟ, ଅନ୍ଧକାରବାସୀ, ମୃତ୍ୟୁର ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ନିମନ୍ତେ ୟାଠାରୁ ବଡ଼ ସମ୍ବାଦ କଣ ହେଇପାରେ? ସେଠି ଭାରି ସୁନ୍ଦର ଲେଖାଯାଉଛି ଯେ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ରକ୍ତ ଦେଲେ। ଗୁହାଳ କୁଣ୍ଡରେ ଈଶ୍ୱରଙ୍କର ପ୍ରେମ ଆମମାନେ ଦେଖୁ। ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ ଆମମାନେ ଦେଖୁ। ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ। କ୍ରୁଶରେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ନିଜର ପ୍ରାଣ ଦେଲେ, ନିଜ ରକ୍ତ ଦେଲେ। ଏ ପ୍ରେମ ଚିଠି ସମାପ୍ତ ହୁଏ ନା। ପ୍ରେମ ଚିଠି ଗୋଟିଏ ପଟିଆ ନୁହେଁ। ସେ ଦେଇ ଚାଲିଲେ, ନିଜର ପ୍ରାଣ ଦେଲେ, ନିଜର ପ୍ରାଣ ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଯଦି ଆଜି ଆମମାନଙ୍କ ମଧ୍ୟରେ ଯେତେବେଳେ ଆମେ ରକ୍ତରେ ବିଶ୍ୱାସ କରୁ, ସେତେବେଳେ ଆମମାନଙ୍କୁ ପ୍ରଭୁ ଧାର୍ମିକ ବୋଲି ଗଣନା କରୁ। ଏଇ ଉତ୍ସବ କେବଳ ଶାରୀରିକ। ମୁଁ ଆପଣମାନଙ୍କ ନିମନ୍ତେ ସେ ପଦଟି ନିଶ୍ଚିତ ଭାବରେ ପଢିବା ପାଇଁ ଚାହେଁ ଯେ ଗାଲାତୀୟ ତାର 5 ପର୍ବ ତାର 13 ପଦରେ ଏହିପରି ଲେଖାଯାଏ, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ, କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର। ଶାରୀରିକ ଅଭିଳାଷ ପୂରଣ ପାଇଁ ଏହା ଗୋଟିଏ ଦିନ ନୁହେଁ। ଶାରୀରିକ ଅଭିଳାଷ, କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏକ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ଏ ଦିନ ନୁହେଁ। ଏ ଦିନ ସେଥିପାଇଁ କୁହାଗଲା ବର୍ତ୍ତମାନ ଯୁଗର ତୁମେ ଅନୁରୂପ ହୁଅ ନାହିଁ। ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ଦିନ ନୁହେଁ। ତାପରେ ଭାରି ସୁନ୍ଦର ଭାବରେ ଆମମାନେ ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମକୁ ଦେଖୁ, କ୍ରୁଶରେ ନିଜର ତାଙ୍କ ରକ୍ତକୁ ଦେଖୁ, ପ୍ରେମର ରକ୍ତ ଯାହା ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ଜଗତ ପାଇଁ ସେ ଦେଲେ, ଅସୀମ ବହୁମୂଲ୍ୟ। ତୃତୀୟ ବିଷୟ ଯେତେବେଳେ ଆପଣମାନେ ମୋ ସହିତ ଦେଖିବେ, ସେଠି ଲେଖାଯାଏ ଭାରି ସୁନ୍ଦର ଭାବରେ ସେଇ ସ୍ଥାନରେ, ଏଇ ଯୋଉ ପଦଟି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ତାହା ଲୂକଲିଖିତ ସୁସମାଚାର, ଲୂକଲିଖିତ ସୁସମାଚାର ତାର 24 ପର୍ବ ତାର 1 ଆଉ 2। ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ। ପୁଣି ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନଙ୍କର ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, ଗଡ଼ାଇ ଦିଆଯାଇଥିବା ଦେଖିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ବିଷୟ, ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମ, କ୍ରୁଶରେ ଈଶ୍ୱରଙ୍କର ରକ୍ତ ପ୍ରାଣ ଦେଲେ। ତୃତୀୟ ବିଷୟ, ସେ ଉନ୍ମୁକ୍ତ କବର। ତା ପୂର୍ବରୁ, ଏଇ ଘଟଣା ପୂର୍ବରୁ ପୃଥିବୀରେ କେବେ କେହି ଉନ୍ମୁକ୍ତ କବର ଦେଖିନଥିଲେ, କେହି ମୁକ୍ତ କବର ଦେଖିନଥିଲେ, କବର ଖୋଲା ହେଇଥିବା କେହି ଦେଖିନଥିଲେ। ସେଦିନ ଯେତେବେଳେ ମାନେ ଗଲେ, ସେମାନେ ଦେଖିଲେ ଉନ୍ମୁକ୍ତ କବର। ଉନ୍ମୁକ୍ତ କବରରେ ସେ ଆମମାନଙ୍କ ପାଇଁ କଣ ରଖିଛନ୍ତି, ସେ ଆମମାନଙ୍କ ପାଇଁ କଣ ରଖିଲେ? ଦ୍ୱିତୀୟ ତୀମଥି, ମୁଁ ଆପଣମାନଙ୍କ ନିକଟରେ କେବଳ ବାଇବେଲରୁ କିଛିଟା ପଦ ରଖିବା ପାଇଁ ଚାହେଁ, ଯାହା ସେ ଆମମାନଙ୍କୁ ଦେଇଛନ୍ତି ବଡ଼ଦିନର ଉପହାର ସ୍ୱରୂପେ। ଦ୍ୱିତୀୟ ତୀମଥି ତାର 1 ପର୍ବ ତାର 10 ପଦ। କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ଘୋଷଣା କରାଗଲା, ତୁମ୍ଭମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ, ସେ ଖ୍ରୀଷ୍ଟ ପ୍ରଭୁ। ଗୁହାଳ କୁଣ୍ଡରେ ଆମମାନେ ଈଶ୍ୱରଙ୍କ ପ୍ରେମକୁ ଦେଖିଲୁ, କ୍ରୁଶରେ ଆମମାନେ ତାଙ୍କର ପ୍ରାଣ ଜୀବନ ଦେଲେ, ଆମମାନଙ୍କୁ ରକ୍ତକୁ ଦେଖିଲୁ। ତୃତୀୟ ବିଷୟ, ଯେତେବେଳେ ଉନ୍ମୁକ୍ତ କବର, ସେଥିରେ ସେ କଣ କହୁଛନ୍ତି? ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି, ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଆଉ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଉନ୍ମୁକ୍ତ କବରରେ ସେ ବିଶ୍ୱବାସୀଙ୍କ ପାଇଁ, ଏଇ ଜଗତରେ ପାପପୂର୍ଣ୍ଣ ଜଗତର ଲୋକମାନଙ୍କ ପାଇଁ ଅମରତା ପ୍ରଦାନ କଲେ, ଅମରତା ପ୍ରଦାନ କଲେ, ଅମରତା ପ୍ରଦାନ କଲେ, ଅମରତା, ଅନନ୍ତ ଜୀବନ। ମୃତ୍ୟୁର ଆଉ ଆଭାସ ନାହିଁ, ମୃତ୍ୟୁର ଜୟ ନାହିଁ। ଆନନ୍ଦଜନକ ସେଥିପାଇଁ, ଆନନ୍ଦଜନକ ସେଥିପାଇଁ ଯେ ମୃତ୍ୟୁର ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ନିମନ୍ତେ ଆନନ୍ଦଜନକ ସୁସମାଚାର, ଆନନ୍ଦଜନକ ସୁସମାଚାର। ତାହା ସହଜ କଥା ନଥିଲା, ତାହା ଏକ ବିଶେଷ ଘଟଣା ଥିଲା, ବିଶେଷ ଘଟଣା ଥିଲା। ସେଥିପାଇଁ ତାଙ୍କୁ ଲେଖାଯାଏ ଯେ ମୃତ୍ୟୁର ଅଞ୍ଚଳର ଲୋକଙ୍କ ନିମନ୍ତେ ମାର୍କ ତାର ସେଠି ଯେପରି ଦୂତମାନେ କହିଥିଲେ, ମାର୍କ ତାର 16 ପର୍ବ, ମୁଁ ଆପଣଙ୍କ ନିକଟରେ କିଛିଟି ପଦ ରଖିବା ପାଇଁ ଚାହେଁ, ଯାହାଦ୍ୱାରା କି ତାହା ଆମମାନଙ୍କ ପାଇଁ। ମାର୍କ ତାର 16 ତାର 5 ପଦ ଦେଖନ୍ତୁ, 6 ପଦ। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖିଲେ, ଅତିଶୟ ବିସ୍ମାନିତ ହେଲେ। 6 ପଦ, ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମାନିତ ହୁଅ ନାହିଁ, ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ସେ ଉଠି ଅଛନ୍ତି। ଦୂତଙ୍କର ସମ୍ବାଦ, ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି, ଆଉ ତ୍ରାଣକର୍ତ୍ତା ମୃତ୍ୟୁକୁ ଲୋପ କରି ଅମରତା ପ୍ରଦାନ କରିଅଛନ୍ତି। ସେଥିପାଇଁ ଏକ ବିଶେଷ ଦିନ, ଜଗତର ଦିନ ଭଳି ନୁହେଁ, ଜଗତର ଉତ୍ସବ ଭଳି ନୁହେଁ, ଜଗତର ବିଭିନ୍ନ ଜାଗତିକତାର ଆନନ୍ଦ ନୁହେଁ। ଇଏ ଆନନ୍ଦ ଅନନ୍ତକାଳୀନ ଆନନ୍ଦ, ଅନନ୍ତକାଳୀନ ଆନନ୍ଦ। ଏ ଆନନ୍ଦର ଶେଷ ହୁଏ ନାହିଁ, ଏ ଆନନ୍ଦ ଶେଷ ହୁଏ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଗୁହାଳ କୁଣ୍ଡ ପର୍ଯ୍ୟନ୍ତ ଆମମାନେ ତାଙ୍କର ପ୍ରେମକୁ ନ ଦେଖୁ, ଗୁହାଳ କୁଣ୍ଡରେ ତ ଈଶ୍ୱରଙ୍କ ପ୍ରେମ ଦେଖୁ, କ୍ରୁଶରେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କର ରକ୍ତ ଦେଲେ, ରକ୍ତକୁ ଦେଖୁ। ଉନ୍ମୁକ୍ତ କବରରେ ଈଶ୍ୱର ଜଗତକୁ ଅମରତା ଦେଲେ, ଅମରତା ଦେଲେ। ତେଣୁକରି ଲେଖାଯାଏ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସମସ୍ତ ଜଗତର, କେବଳ ଆମମାନଙ୍କର ନୁହେଁ, ସେ ସମସ୍ତ ଜଗତର ମୁକ୍ତି ନିମନ୍ତେ ମଧ୍ୟ ସେ ମୂଲ୍ୟ ସ୍ୱରୂପ ଅଟନ୍ତି, ମୂଲ୍ୟ ସ୍ୱରୂପ ଅଟନ୍ତି। ମୁଁ ଆପଣମାନଙ୍କୁ ଟିକେ ପାଉଲ କିପରି ଭାବରେ ଏଇ ଅକଥନୀୟ ପ୍ରେମକୁ ସେ କିପରି ବର୍ଣ୍ଣନା କଲେ, ମୁଁ ଆପଣମାନଙ୍କୁ ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ ତାର 15 ପଦରେ ପାଉଲ ଭାରି ସୁନ୍ଦର ଭାବରେ କହୁଛନ୍ତି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ। ତାହା ହିଁ ବଡ଼ ଦିନରେ ଆମମାନେ ପ୍ରଭୁଙ୍କ ପାଇଁ ଆମମାନେ କହିପାରିବା, ପ୍ରଭୁ ତୁମ ନାମର ଅକଥନୀୟ ଦାନ, ଯାହା ଅବର୍ଣ୍ଣନୀୟ, ଯାହା ଅତୁଳନୀୟ, ଅତୁଳନୀୟ, ଅତୁଳନୀୟ ପ୍ରେମ ପ୍ରଭୁ। ଏ ଜଗତର ପ୍ରେମ ନୁହେଁ। ଆମମାନେ 700 ବର୍ଷ ପୂର୍ବରୁ ତାଙ୍କର ଭାବବାଣୀ ଥିଲା ବୋଲି ଆମମାନେ ବଡ଼ ଦୃଢ଼ତାର ସହ କହିଥାଉ, କିନ୍ତୁ ତାପରେ କହିବା ପାଇଁ ଭୁଲି ଯାଇଥାଉ ଯେ ସିଏ ଆସିଲେ ଆମେ ତାକୁ ଚିହ୍ନିଲୁ ନାହିଁ। କହିବା ପାଇଁ ଭୁଲି ଯାଇଥାଉ ଯେ ସିଏ ଆସିଲେ କିନ୍ତୁ ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା ବୋଲି। କିନ୍ତୁ ସେଇ ଈଶ୍ୱର ଆମମାନଙ୍କୁ ସେ ନିଜକୁ ଶୂନ୍ୟ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବିଶେଷ ଦିନ ଆମମାନଙ୍କ ପାଇଁ ସେ ଈଶ୍ୱର ରୂପୀ ହେଲେ ହିଁ ନିଜକୁ ଶୂନ୍ୟ କଲେ, ନିଜକୁ ଅସ୍ୱୀକାର କଲେ, ନିଜକୁ ଅସ୍ୱୀକାର କଲେ। ଯଦି ଆମମାନେ ତାଙ୍କୁ କିଛି ଆଜି ଭେଟି ଦେବା ପାଇଁ ଚାହୁଁ, ତେବେ ଈଶ୍ୱର କହିଲେ, ତୁମେ ଯଦି ଆପଣାକୁ ଅସ୍ୱୀକାର କରିବ। ସେ ନିଜକୁ ଅସ୍ୱୀକାର କଲେ। ମୋ ଭଳି ପାପୀ ମନୁଷ୍ୟ, ଆମ ଭଳି ପାପରିପୂର୍ଣ୍ଣ ଜଗତର ଲୋକମାନଙ୍କୁ, ଅନ୍ଧକାରବାସୀ ଲୋକ ଯେଉଁମାନେ ଯୋଗ୍ୟ ନଥିଲୁ, ଅପରାଧରେ ମୃତ ଲୋକମାନଙ୍କ ପାଇଁ ଜୀବନ ଦେବା ପାଇଁ ସେ ଆମମାନଙ୍କୁ ଅତୁଳନୀୟ ଭାବରେ ପ୍ରେମ କଲେ। ଯଦି ସେ ଆମମାନଙ୍କୁ ଏହିପରି କଲେ, ଆଜି ଆମମାନଙ୍କର ପ୍ରାପ୍ୟ କଣ? ଆଜି ଆମମାନଙ୍କର ପ୍ରକୃତ ଭାବରେ ଆଜି ଆମମାନଙ୍କର, ମୁଁ ଆପଣମାନଙ୍କ ସେ ପଦଟି ମଧ୍ୟ ପଢିବା ପାଇଁ ଚାହେଁ। ଏଫିସୀୟ ତାର 3 ପର୍ବ ତାର 17 ପଦରେ ଏହିପରି ଲେଖାଯାଏ, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କର ହୃଦୟରେ ବାସ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେ ଖ୍ରୀଷ୍ଟ ଯାହାଙ୍କର ଆମମାନେ କେବଳ ଜୟନ୍ତୀ ପାଳନ କରୁଛୁ, ସ୍ମରଣ କରୁଛୁ ନାଇଁ। ଗୋଟେ ଭାଇ ସୁନ୍ଦର ଲେଖାଯାଏ, ଗୋଟିଏ ଧନୀ ଲୋକ ଥିଲା, ସେ ସବୁଦିନ ତାର ଡିସେମ୍ବର 25 ଥିଲା। ବାଇବେଲରେ ଲେଖାଯାଏ, ମୁଁ କହୁନି, ଲେଖାଯାଏ ସେ ବହୁମୂଲ୍ୟ ବସ୍ତ୍ର, ମହା ଆଡ଼ମ୍ବର, ଆମୋଦ ପ୍ରମୋଦରେ ପ୍ରତିଦିନ ଦିନ କାଟୁଥିଲା। ଏଭ୍ରିଡେ 25। ଆଜି ଆମେ ଯେଭଳି ଆନନ୍ଦ କରୁଛୁ, ସେ ଧନୀ ଲୋକ ପ୍ରତିଦିନ ବଡ଼ ଦିନ ଥିଲା। ଲେଖାଯାଏ ବାଇବେଲରେ, ପ୍ରତିଦିନ ସେ ଆମୋଦ ପ୍ରମୋଦରେ ଜୀବନ କାଟୁଥିଲା। କିନ୍ତୁ ସେଇ ବଡ଼ ଦିନ ଆଉ ଈଶ୍ୱର ଚାହାନ୍ତି ଯୋଉ ବଡ଼ ଦିନ, ତା ଜୀବନରେ କେବେ ବି ହେଲେ ଏଇ ବଡ଼ ଦିନ ଆସିପାରିଲାନି, ଯୋଉ ବଡ଼ ଦିନରେ ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଖ୍ରୀଷ୍ଟ ତାର ହୃଦୟରେ ଜନ୍ମ ହେଇଛନ୍ତି। ଆମମାନେ ବାହାରୁ କଣ ତାହା ବଡ଼ ବିଷୟ ନୁହେଁ। ଆମମାନଙ୍କର ବାହ୍ୟିକ ବିଷୟରେ କଣ ଆମମାନେ ତାହା ପରିଚୟ ବଡ଼ କଥା ନୁହେଁ। ଈଶ୍ୱର ସ୍ୱୟଂ ଈଶ୍ୱର ଥିଲେ, ସେ ଗୁହାଳ କୁଣ୍ଡରେ ଶୋଇଲେ, ନିଜର ପରିଚୟକୁ ପ୍ରତି ସେ ଗୁରୁତ୍ୱ ଦେଲେ ନାହିଁ। ସେ ଈଶ୍ୱର ରୂପୀ ହେଲେ ଧରି ରଖିବାର ବିଷୟ ମନେ କଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଏଇ ଜଗତ ଆମମାନଙ୍କ ନିକଟରେ ଅପେକ୍ଷା କରିଛି। ଜଗତ ଆମମାନଙ୍କ ନିକଟରେ ଅପେକ୍ଷା କରିଛି ଯେ ଆମେମାନେ ଈଶ୍ୱରଙ୍କୁ ଯଦି ବିଶ୍ୱାସ କରୁ, ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ବାସ କରନ୍ତି। କେବଳ ବାସ କରନ୍ତି ତା ନୁହେଁ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 11 ପଦଟିକୁ ମୁଁ ପଢିବା ପାଇଁ ଚାହେଁ। ତାହା ଏକ ମୋ ପାଇଁ ଏକ ଜୀବନ୍ତ ପଦ, ଯାହା ମୋତେ ବ୍ୟକ୍ତିଗତ ଭାବରେ ସବୁଦିନ କଥା କହେ। ଦ୍ୱିତୀୟ କରିନ୍ଥୀୟ 4:11 ଏହି ସ୍ଥାନରେ ଲେଖାଯାଏ, କାରଣ ଯୀଶୁଙ୍କ ଜୀବନ ବଡ଼ ଦିନରେ ଜଗତ ନିକଟରେ ବଡ଼ ଦିନ କେମିତି ଆସିବ? ବଡ଼ ଦିନ କେମିତି ଆସିବ? ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ। ଯୀଶୁ ଯେତେବେଳେ ହୃଦୟ ମଧ୍ୟରେ ଆସନ୍ତି, ସେତେବେଳେ ଯୀଶୁଙ୍କର ଜୀବନ ଆମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତ ଅପେକ୍ଷା କରିଛି ସେଇ ମସିହାଙ୍କୁ। ଜଗତ ଅପେକ୍ଷା କରିଛି ସେଇ ମସିହାକୁ ଦେଖିବା ପାଇଁ। ସେ ଆମମାନଙ୍କର କେକ୍, ପିଠା, ସାଜ ସଜ୍ଜା, ବାହ୍ୟିକ ଆଡ଼ମ୍ବର, ଏସବୁ ଜଗତର ଲୋକମାନଙ୍କ ସହିତ ଆମମାନେ ହେଲେ ଭଲ, ନହେଲେ ବି ଭଲ, କିଛି କଥା ନାହିଁ ସେଥିରେ। ସେଥିରେ ମନ ଉଣା କରିବାର ନାହିଁ। ଆମମାନେ ସମସ୍ତେ ଏକ ବିଶେଷ ବଡ଼ ଦିନ ସେବେ ହୁଏ ଯେବେ ପ୍ରଭୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। କେବଳ ଗୁହାଳ କୁଣ୍ଡରେ ସେ ରହିଗଲେ ନାହିଁ, ସେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ଆମ ହୃଦୟ ମଧ୍ୟରେ ଆସିଲେ। ଯେତେବେଳେ ଆମେ ହୃଦୟ ମଧ୍ୟରେ ଆସିଲେ, ସେତେବେଳେ ଦ୍ୱିତୀୟ କରିନ୍ଥୀୟ 4:11ରେ ସୁନ୍ଦର କହିଲେ, ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ। ଆଉ ଗୁହାଳ କୁଣ୍ଡର ଆବଶ୍ୟକତା ନାହିଁ ଭାଇ, ଆଉ ଗୁହାଳ କୁଣ୍ଡର ଆବଶ୍ୟକତା ନାହିଁ। କେତେ ଦିନ ଆମେ ଏଇ ଜଗତକୁ ଗୁହାଳ କୁଣ୍ଡ ଗୋଟେ କରି ତାକୁ କୁଟା କାଠି ଲଗେଇ, ଆଉ କେତେ ଦିନ ଲାଇଟ୍ ଲଗେଇ, କେତେ ଦିନ ଜଗତକୁ ଆମମାନେ ପ୍ରତାରଣା କରିବୁ? ମୋର ପ୍ରଭୁ ଅପେକ୍ଷା କରିଛନ୍ତି, ପଚାରୁଛନ୍ତି, ବାବୁରେ କେତେ ଦିନ? 2000 ବର୍ଷ ତଳେ ମୁଁ ଏଇ ଗୁହାଳ କୁଣ୍ଡରେ ଥିଲି, ଆଜି ବି ତୁ ଗୁହାଳ କୁଣ୍ଡରେ ଜଗତକୁ ମତେ ଦେଖେଇବା ପାଇଁ ଚାହୁଁ? ଆଜି କଣ ମୋର ହୃଦୟ, ବିଶ୍ୱାସୀ ବିଶ୍ୱାସିନୀର ହୃଦୟରେ ଯୀଶୁ ଆଜି ଜନ୍ମଗ୍ରହଣ କରିଛନ୍ତି? ଯୀଶୁଙ୍କ ଜୀବନ କଣ ମୋର ମର୍ତ୍ତ୍ୟ ଶରୀରରେ ଏଇ ଜଗତ ନିକଟରେ ପ୍ରକାଶିତ? ମର୍ତ୍ତ୍ୟ ଶରୀରରେ ଯୀଶୁଙ୍କ ଜୀବନ ପ୍ରକାଶିତ। ମୋ ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ଆମମାନଙ୍କର ଜୀବନ ଏକ ବିଶେଷ ଦିନ, ବିଶେଷ ବଡ଼ ଦିନ, ବିଶେଷ ଦିନ, ଯେତେବେଳେ ଯୀଶୁ ଆମମାନଙ୍କ ହୃଦୟରେ ଜନ୍ମଗ୍ରହଣ। ଆଉ ଲୋକମାନେ ଗୁହାଳ କୁଣ୍ଡ ଦେଖିବେ ନାହିଁ। ସେଥିପାଇଁ ଭାରି ସୁନ୍ଦର ଭାବରେ ଗୋଟିଏ ପଦ ମଧ୍ୟ ମୁଁ ଆପଣମାନଙ୍କ ସାମନେ ରଖିବା ପାଇଁ ଚାହେଁ। ଗାଲାତୀୟ ତାର 1 ପର୍ବ ତାର 24 ପଦରେ, ଗାଲା 1:24, ଆଉ ସେମାନେ, ପାଉଲ କହୁଛନ୍ତି ଏ କଥାଟା, ଆଉ ସେମାନେ ମୋ ସକାଶେ, it is because me, ମୋ ସକାଶେ। କାରଣ ପାଉଲ କହିଥିଲେ, ମୁଁ ଜୀବିତ ନୁହେଁ, ମୋ ଭିତରେ ଖ୍ରୀଷ୍ଟ ଜୀବିତ। ସେମାନେ ମୋ ସକାଶେ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଜକୁ ଆତ୍ମସମୀକ୍ଷା କରୁ। ସେମାନେ ଆଜି କାହା ସକାଶେ ଈଶ୍ୱରଙ୍କ ଧନ୍ୟବାଦ ଦେଇପାରିବେ? ଆଜି କଣ ମୁଁ ସେଇ ଯୀଶୁଙ୍କୁ ନିଜର ହୃଦୟ ମଧ୍ୟରେ ଧାରଣ କରି ମୋର ଜୀବନ ପାଇଁ ସେମାନେ ଜଗତବାସୀ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବେ କି? ଈଶ୍ୱର ଧନ୍ୟବାଦ ଦେଇପାରିବେ କି? ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ଭାବରେ ଆଶୀର୍ବାଦ କରିଛନ୍ତି, ଏତେ ଅନୁଗ୍ରହ କରିଛନ୍ତି। ମୋର ପ୍ରିୟ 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 ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ଏଇ ଉତ୍ସବ ଏକ ଆତ୍ମପ୍ରିୟ ଉତ୍ସବ ନୁହେଁ। ଏ ଉତ୍ସବ ଏକ ଆତ୍ମପ୍ରିୟ ଉତ୍ସବ ନୁହେଁ, ଆତ୍ମାର ଶାରୀରିକ ଅଭିଳାଷ ପୂରଣ କରିବାର ଉତ୍ସବ ନୁହେଁ। ଏହା ଆତ୍ମ ବଳିଦାନ କରିବାର ଉତ୍ସବ ଅଟେ। ଆତ୍ମ ବଳିଦାନ କରିବାର ଉତ୍ସବ, ନିଜକୁ ଅସ୍ୱୀକାର କରିବାର ଉତ୍ସବ ଅଟେ। ଈଶ୍ୱରଙ୍କୁ ଜଗତ ନିକଟରେ ପ୍ରକାଶ କରିବା ପାଇଁ ଆମମାନଙ୍କୁ ଏଇ ସୁଯୋଗ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ହୁଏତ ଅନେକଙ୍କୁ ଏଇ ଯୋଉ ବର୍ଷର ଯାତ୍ରା ପଥରେ ଅନେକକୁ ଆମମାନେ ହରେଇ ବସିଛୁ। ଅନେକ ଆଜି ଆମମାନଙ୍କ ସହିତ ନାହାନ୍ତି, କିନ୍ତୁ ତଥାପି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ତାଙ୍କର ବିଶେଷ ଜନ୍ମ ଜୟନ୍ତୀର ଦିନରେ ଏକ ବଡ଼ ଦିନ ଆମମାନଙ୍କ ପାଇଁ ଦେଖିବାକୁ ଦେଲେ। ଯଦି ବା ଅନେକ ଭୟାତୁର ଦିନ ମଧ୍ୟ ଦେଇ ଆମମାନଙ୍କୁ ଏ ଦିନ କତିକି ପହଞ୍ଚିବା ପାଇଁ ହେଲା, କିନ୍ତୁ ତଥାପି ମଧ୍ୟ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆମମାନେ ସେ ଗୁହାଳ କୁଣ୍ଡରେ ଈଶ୍ୱରଙ୍କ ପ୍ରେମକୁ ଦେଖୁ। କ୍ରୁଶରେ ଈଶ୍ୱରଙ୍କର ନିଜ ପୁତ୍ରଙ୍କର ପ୍ରାଣଦାନ ଦେଲେ, ସେ ରକ୍ତ ଦେଲେ, ଉନ୍ମୁକ୍ତ କବରରେ ସେ ବିଶ୍ୱ ପାଇଁ, ଜଗତବାସୀଙ୍କ ପାଇଁ ଅମରତା ଦେଲେ। ଆଜି ସେଇ ଯୀଶୁ ଆଜି ମୋର ହୃଦୟ ମଧ୍ୟରେ, ଆଜି ଆମ ଜୀବନ ମଧ୍ୟରେ ଏଇ ଜଗତ ନିକଟରେ ପ୍ରକାଶିତ ହେବା ପାଇଁ ଚାହାନ୍ତି। ଆଜି ଆମମାନେ କ'ଣ ଏଇ ବଡ଼ ଦିନର ଉପହାର ଏଇ ଜଗତ ନିକଟରେ ତାଙ୍କର ଏଇ ଜୀବନ ଆଉ ଅମରତାର ଉପହାରକୁ ଜଗତ ନିକଟରେ ଦେବା ପାଇଁ ଆଜି ଆମମାନେ ପ୍ରସ୍ତୁତ କି? ତେବେ ତ ତା ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ବଡ଼ ଦିନ ହେବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ମୁଁ ବିଶେଷ ଭାବରେ ଆଜିର ଏ ବିଶେଷ ସୁଯୋଗ ପାଇଁ ମୁଁ ସଭାପତି, ସମ୍ପାଦକ ଏବଂ ମଣ୍ଡଳୀର ଆଧ୍ୟାତ୍ମିକ କମିଟି, ପାଳକ ମହାସଭା ନିକଟରେ ମୋର ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଓ କୃତଜ୍ଞତା ଜଣାଏ। ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମଧ୍ୟ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ମୋ ପକ୍ଷରୁ, ମୋ ପରିବାର ପକ୍ଷରୁ ଆଗାମୀ ନବବର୍ଷର ଶୁଭେଚ୍ଛା ମଧ୍ୟ ମୁଁ ଆପଣମାନଙ୍କ ପ୍ରତି ଜ୍ଞାପନ କରେ, ଯେପରି ଆପଣମାନଙ୍କର ଆସନ୍ତା ନବବର୍ଷ ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ, ଆନନ୍ଦରେ ଏକ ବର୍ଷ ହଉ, ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କ ଗୌରବର ବର୍ଷ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Thank you so much.
ବିଶେଷ ଆନନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏ ବଡ଼ ଦିନର ଉତ୍ସବରେ ଆମମାନଙ୍କୁ ପ୍ରଭୁଙ୍କର ପ୍ରିୟ ଦାସଙ୍କ ମୁଖରେ ଅତି ସୁନ୍ଦର ବଡ଼ଦିନର ବାର୍ତ୍ତା ଆମମାନଙ୍କୁ ଦେଇଛନ୍ତି। ପ୍ରେରଣାମୂଳକ, ଅତି ଉତ୍ସାହମୂଳକ ମଧ୍ୟ। ଆମମାନଙ୍କର ଜୀବନରେ ଯେ ପ୍ରକାର ଆମମାନେ ଏହା କାର୍ଯ୍ୟକାରୀ କରୁ ଆଉ ଆମମାନଙ୍କର ଜୀବନର ଆଧ୍ୟାତ୍ମିକ ଜୀବନରେ ଆମେ ଆହୁରି ଆହୁରି ଆଗେଇ ଚାଲୁ, ସେଥିପାଇଁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ପ୍ରଭୁଙ୍କର ପ୍ରିୟ ଦାସ ରାଜା ଭାଇ, ଯାହାଙ୍କୁ ଆମେ ଜାଣୁ ତୁଷାରକାନ୍ତ ବେହେରା, ପ୍ରିୟ ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ ଆହୁରି ଆହୁରି ଆଶୀର୍ବାଦ କରନ୍ତୁ। ମଧ୍ୟ ତାହାଙ୍କର ସେବା କାର୍ଯ୍ୟରେ ଅନେକଙ୍କର ଆଶୀର୍ବାଦ କାରଣ ସ୍ୱରୂପ ଅନେକ ଆତ୍ମା ଲାଭ କରିବା ନିମନ୍ତେ ବହୁଳ ଭାବରେ ବ୍ୟବହାର କରନ୍ତୁ। ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମଣ୍ଡଳୀ ପକ୍ଷରୁ ତାଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ମଧ୍ୟ ପ୍ରତ୍ୟେକ ଦର୍ଶକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ, ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ପ୍ରଭୁଙ୍କର ଏ ବଡ଼ ଦିନରେ ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ଜନ୍ମ ହୁଅନ୍ତୁ ଆଉ ପ୍ରଭୁ ବିରାଜମାନ ହୋଇ ଆଶୀର୍ବାଦ କରନ୍ତୁ ସେଇ ହୃଦୟରେ, ସେଇ ପରିବାରରେ, ସେଇ ମଣ୍ଡଳୀରେ ତଥା ସେଇ ସମାଜରେ ମଧ୍ୟ। ତେଣୁ ଆସୁ ଆମମାନେ ଶେଷ ଆଡ଼କୁ ଯାଉଛୁ। ପ୍ରଭୁ ଏ ବଡ଼ ଦିନର ଉତ୍ସବକୁ, ଏ ଉପାସନାକୁ ଆମମାନେ କି ପ୍ରକାର ପାଳନ କଲୁ, ପ୍ରଭୁ ଏ ସମସ୍ତ ବିଷୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ମଧ୍ୟ ଆଜିର ଉପାସନାକୁ ଶେଷ କରିବା। ସମସ୍ତେ ଚକ୍ଷୁ ବନ୍ଦ କରୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ତ୍ରାଣକର୍ତ୍ତା ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ, ଆଜିର ଏଇ ବଡ଼ ଦିନର ଏ ଉପାସନାରେ ଆମମାନଙ୍କୁ ପ୍ରଭୁ ଆରମ୍ଭରୁ ଏପର୍ଯ୍ୟନ୍ତ କଢ଼ାଇ ଆଣିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। 2000 ବର୍ଷ ପୂର୍ବେ ତୁମେ ଜନ୍ମ ହୋଇଥିଲ ସତ, କିନ୍ତୁ ପ୍ରଭୁ ବାସ୍ତବରେ ଆମମାନଙ୍କ ହୃଦୟରେ, ଆମମାନଙ୍କ ପରିବାରରେ, ମଣ୍ଡଳୀରେ, ସମାଜରେ ଜନ୍ମ ହେଇଅଛ କି ନାହିଁ ତାହା ଆମମାନଙ୍କୁ ସମୀକ୍ଷା କରିବା ପାଇଁ ଦିଅ ପ୍ରଭୁ। ଯଦି ତାହା ଆମମାନଙ୍କ ମଧ୍ୟରେ ଜନ୍ମ ହୋଇଛ, ତାହା ନିଶ୍ଚିତ ତାହା ବଡ଼ ଦିନ ବୋଲି ଆମେ ଆନନ୍ଦ କରିବା ପାଇଁ ସାହାଯ୍ୟ କର। ମଧ୍ୟ ଯଦି ଜନ୍ମ ହେଇନାହ ପ୍ରଭୁ, କି ପ୍ରକାର ଜନ୍ମ ହେବ, ସେଥିପାଇଁ ପ୍ରଭୁ ତୁମରି ଠାରେ ପ୍ରାର୍ଥନା କରି ମାଗିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଛ, କାରଣ ତୁମେ ତ କହିଅଛ ମାଗ ଦିଆଯିବ। ଧନ୍ୟବାଦ ଦଉଛୁ ପ୍ରଭୁ, ପ୍ରିୟ ଦାସଙ୍କୁ ସୁଦୂର କଟକ ସହରରୁ ଏ ସ୍ଥାନକୁ ଆଣି ପ୍ରଭୁ ସୁନ୍ଦର ବାକ୍ୟ, ପ୍ରଭୁ ଉତ୍ସାହଜନକ ବାକ୍ୟ, ଜୀବନ୍ତ ସେଇ ବାକ୍ୟକୁ ପ୍ରଭୁ ତାଙ୍କ ମୁଖ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଶୁଣାଇଅଛ। ପ୍ରଭୁ ସେ ବାକ୍ୟ ଯେ ପ୍ରକାର ବହୁ ଗୁଣିତ ଭାବରେ ଫଳପ୍ରଦ ହେବ, ମଧ୍ୟ ସେଇ ବଡ଼ଦିନର ଆଶୀର୍ବାଦ ସ୍ୱରୂପ ପ୍ରଭୁ ଆଜିଠାରୁ ପ୍ରତ୍ୟେକ ଯେ ପ୍ରକାର ନିଜ ନିଜକୁ ତୁମରି ଠାରେ ସମର୍ପଣ କରି ପରିବର୍ତ୍ତନ ହୋଇ ପଛର ବିଷୟ ଗୁଡ଼ାକୁ ଛାଡ଼ି ପ୍ରଭୁ ଆଗେଇବେ, ମଧ୍ୟ ତୁମକୁ ଆପଣା ଆପଣା ହୃଦୟରେ ଜନ୍ମ ଦେଇ ପ୍ରଭୁ ତୁମରି ଗୌରବ ନିମନ୍ତେ ଆଉ ପ୍ରଭୁ ଆଗକୁ ବଢ଼ିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ମଧ୍ୟ ପ୍ରିୟ ଦାସଙ୍କୁ ଆହୁରି ଆହୁରି ଆଶୀର୍ବାଦ କର। ତାଙ୍କ ମୁଖ ଦେଇ ପ୍ରଭୁ ଅନେକ ଜୀବନ୍ତ ବାକ୍ୟ ଦଉ ଦଉ ପ୍ରଭୁ ଅନେକ ଆତ୍ମା ମଧ୍ୟ ଅନେକଙ୍କର ଆଶୀର୍ବାଦର କାରଣ ହେବା ପାଇଁ ସାହାଯ୍ୟ କର। ବିଶେଷ କରି ପ୍ରଭୁ ସେ ଆସିଅଛନ୍ତି, ମଧ୍ୟ ସେ ଫେରିବେ, ତାଙ୍କ ଯାତ୍ରା ପଥକୁ କୁଶଳ କରୁ କରୁ ତାଙ୍କ ସେବା କାର୍ଯ୍ୟରେ ବହୁଳ ଆଶୀର୍ବାଦ କର, ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏ ସମୟରେ ଯେତେ ଜଣ ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଦର୍ଶକ ଭାଇ ଭଉଣୀମାନେ, ବିଶ୍ୱାସୀ ଭାଇ ଭଉଣୀମାନେ ମୋ ତଥା ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ପରିବାର ବର୍ଗକୁ ତୁମ ହସ୍ତରେ ଦଉଛୁ, ବ୍ୟକ୍ତି ବିଶେଷଙ୍କୁ ତୁମ ହସ୍ତରେ ଦଉଛୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଉପାସନା ଦ୍ୱାରା, ସମସ୍ତ ବିଷୟ ଦ୍ୱାରା, ବାକ୍ୟ ଦ୍ୱାରା, ଗୀତ ଦ୍ୱାରା ମଧ୍ୟ ତୁମକୁ ଗୌରବ ଦେବା ଦ୍ୱାରା ସମସ୍ତ ବିଷୟ ତୁମକୁ ମହିମାନ୍ବିତ କରୁ, ତୁମକୁ ଗୌରାନ୍ବିତ କରୁ, ତୁମକୁ ଉଚ୍ଚୀକୃତ କରି ତୁମେ ପ୍ରଭୁ ସଦାସର୍ବଦା ପ୍ରତ୍ୟେକଙ୍କ ଠାରେ ଉଦୟମାନ ହୁଅ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତ ଭିକ୍ଷା ମାଗୁଅଛୁ, ଆମେନ୍। ଆମମାନେ ଆସୁ ପ୍ରଭୁଙ୍କ ସେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ, ଆମମାନେ ଯେପରି ନିଜ ନିଜ ଅପରାଧ ସବୁ କ୍ଷମା କରିଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ଆଜିର ଏ ବଡ଼ ଦିନରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ପ୍ରତ୍ୟେକ ଦର୍ଶକମାନଙ୍କୁ, ମଧ୍ୟ ମଣ୍ଡଳୀ ତଥା ବିଶ୍ୱର ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସହିତ ସଦା ସର୍ବଦା ରୁହନ୍ତୁ, ଆମେନ୍। ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଜଣାଏ, ମଧ୍ୟ ବିଶେଷ ଆଜିର ବଡ଼ଦିନର ଶୁଭେଚ୍ଛା ଜଣାଏ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆସୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଆଜିର ଏହି ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ଏହି ଉପାସନା କରିବା ପାଇଁ, ବଡ଼ଦିନର ଏ ଆନନ୍ଦ ମଧ୍ୟରେ ପ୍ରଭୁଙ୍କର ସହଭାଗିତା ରହିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଆସନ୍ତା ଥର ମଧ୍ୟ ଏହି ପ୍ରକାର ଆମେ ଅନଲାଇନ୍ ମାଧ୍ୟମରେ ପୁନର୍ବାର ସହଭାଗିତାରେ ଆସି ପ୍ରଭୁଙ୍କର ଗୌରବ କରିବା। ସମସ୍ତଙ୍କୁ ଧନ୍ୟବାଦ।